ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଆସିଲା 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 21ତମ କିସ୍ତି ପ୍ରଦାନ କରାଯାଇଛି। 9 କୋଟି କୃଷକଙ୍କ ପାଖକୁ ଗଲା 18,000 କୋଟି ଟଙ୍କା। ତାମିଲନାଡୁର କୋଏମ୍ବାଟୁରରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ପ୍ରାୟ 34 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ଟଙ୍କା।
ପ୍ରଥମ ଆମ ସରକାର ଆସିଲା ପରେ ଆମେ ପିଏମ୍ କିଷାନର ଆମେ ଯେତେବେଳେ ଆମ ସରକାର ହିସାବରେ ଆମେ ଯେତେବେଳେ ପ୍ରଥମ ଦେଲୁ, ବରଗଡ଼ରୁ ଆମେ ଆରମ୍ଭ କଲୁ, ସେତେବେଳେ ପିଏମ୍ କିଷାନ ଅଧୀନରେ 29 ଲକ୍ଷ ପ୍ଲସ୍, 30 ଲକ୍ଷକୁ ପହଞ୍ଚି ନଥିଲେ। ଆଜି 6 ଲକ୍ଷ ଚାଷୀ ଅଧିକ ସେମାନେ ସିଏମ୍ କିଷାନ ସହିତ ପିଏମ୍ କିଷାନ ବି ପାଇବାର ହକଦାର ସେମାନେ ହେଇଛନ୍ତି। ଆଉ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଆମ ସରକାର ଯେଉଁ ସିଏମ୍ କିଷାନ କରିଛନ୍ତି, ଚିଫ୍ ମିନିଷ୍ଟର କିଷାନ ଏଇ ଯେଉଁ ଯୋଜନା ଅଧୀନରେ, ଏଥିରେ ଚାଷୀଙ୍କର ସଂଖ୍ୟା, ପଞ୍ଜୀକୃତ ହେଇଥିବା ଚାଷୀଙ୍କର ସଂଖ୍ୟା ହେଉଛନ୍ତି 51,54,000।
4000 ଟଙ୍କା ଚାଷୀମାନଙ୍କୁ ଦୁଇଟି କିସ୍ତିରେ ଆମେ ସିଏମ୍ କିଷାନରେ ବି ଦଉଛୁ। ତା ବାହାରେ ସରକାରକୁ ଆମେ ଆସିବା ପୂର୍ବରୁ ଯେଉଁ କଥା ଲୋକଙ୍କୁ ଦେଇଥିଲୁ କି 3100 ଟଙ୍କାରେ ତାଙ୍କ ଧାନ ଆମେ ଏମ୍ଏସ୍ପି ଉପରେ 800 ଟଙ୍କା ଦେଇକରି 3100 ଟଙ୍କାରେ ଧାନ କିଣାଯିବ, ସେଇଟା ଆମେ କରିକରି ଦେଖେଇଛୁ।